41 ବର୍ଷରେ ପ୍ରଥମ ଥର ଏସିଆ କପ୍ରେ ହେବ ଘମାଘୋଟ ଲଢ଼େଇ। ଫାଇନାଲରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ଫାଇଟ୍। ଏସିଆ କପ୍ରେ ଟ୍ରଫି ପାଇଁ ଲଢ଼େଇ କରିବେ ଭାରତ ଓ ପାକିସ୍ତାନ। 41 ବର୍ଷର ଅପେକ୍ଷା ସେପ୍ଟେମ୍ବର 28ରେ ହେବ ଅନ୍ତ। 1984ରେ ଏସିଆ କପ୍ ଆରମ୍ଭ ହେବା ପରଠାରୁ କେବେ ବି ଭାରତ ଏବଂ ପାକିସ୍ତାନ ଏସିଆ କପ୍ ଫାଇନାଲ ଖେଳିନାହାନ୍ତି। ଇତିହାସରେ ପ୍ରଥମ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ଟିମ୍। ଚଳିତ ଏସିଆ କପ୍ରେ ଭାରତକୁ ଦୁଇ ଦୁଇ ଥର ଭେଟିଲାଣି ପାକିସ୍ତାନ। ସବୁଥର ଲଜ୍ଜାଜନକ ପରାଜୟ ବରଣ କରୁଛି ପାକିସ୍ତାନ। ଏସିଆ କପ୍ ସୁପର ଫୋର୍ ମୁକାବିଲାରେ ମାଟି କାମୁଡ଼ି ପକାଇଥିଲା ପାକିସ୍ତାନ। ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ଆଣ୍ଠେଇବା ପରେ ସୁପର ଫୋର୍ ମୁକାବିଲାରେ 6 ୱିକେଟରେ ପରାସ୍ତ ହୋଇଛି ପାକିସ୍ତାନ। ଆଉ ଏସିଆ କପ୍ରେ ବିଜୟ ଅଭିଯାନ ଜାରି ରଖିଛି ଟିମ୍ ଇଣ୍ଡିଆ। ଏସିଆ କପ୍ 1984 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମ ସିଜିନ୍ରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଟାଇଟେଲ୍ ହାତେଇଥିଲା। ଏହାପରେ ଟିମ୍ ଇଣ୍ଡିଆ 1988, 1990, 1995, 2010, 2016, 2018 ଏବଂ 2023ରେ ଚାମ୍ପିୟନ ହୋଇଥିଲା। 2016 ଏବଂ 2018 ବ୍ୟତୀତ ବାକି ସିଜିନ୍ରେ ଭାରତ ଶ୍ରୀଲଙ୍କାକୁ ଟାଇଟେଲ୍ ମ୍ୟାଚ୍ରେ ପରାସ୍ତ କରିଥିଲା। କିନ୍ତୁ ଏହି ଦୁଇ ବର୍ଷରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ପରାସ୍ତ କରିଥିଲା। ଅନ୍ୟପକ୍ଷରେ ପାକିସ୍ତାନ 2000ରେ ଶ୍ରୀଲଙ୍କାକୁ ଏବଂ 2012ରେ ବାଂଲାଦେଶକୁ ପରାସ୍ତ କରି ଟ୍ରଫି ଉଠାଇବାରେ ସଫଳ ହୋଇଥିଲା। 13 ବର୍ଷ ହେବ ଏସିଆ କପ୍ ଉଠାଇବାକୁ ବ୍ୟାକୁଳ ଅଛି ପାକିସ୍ତାନ। ଏଥର ତା ସାମ୍ନାରେ ଭାରତ ବଡ଼ ଚ୍ୟାଲେଞ୍ଜ ହେବ। ତେବେ 28 ସେପ୍ଟେମ୍ବର ଅର୍ଥାତ୍ ରବିବାର ଖେଳାଯିବ ଏସିଆ କପ୍ ଫାଇନାଲ ମୁକାବିଲା। ଏହା ବର୍ଷର ସବୁଠାରୁ ବଡ଼ କ୍ରିକେଟ ଯୁଦ୍ଧ ହେବ। ଭାରତ ଏସିଆ କପ୍ରେ ଲିଗ୍ରୁ ନେଇ ଫାଇନାଲ ମ୍ୟାଚ୍ ଯାଏଁ ଅପରାଜୟ ରହିଛି। ପାକିସ୍ତାନ ବିପକ୍ଷରେ ଦୁଇ ମ୍ୟାଚ୍ରେ ଜବରଦସ୍ତ ବିଜୟ ହାସଲ କରିଛି ସୂର୍ଯ୍ୟସେନା। ଲିଗ୍ରେ 7 ୱିକେଟ୍ ଓ ସୁପର ଫୋର୍ ରାଉଣ୍ଡ ମ୍ୟାଚ୍ରେ ପାକିସ୍ତାନ 6 ୱିକେଟ୍ରେ ପରାସ୍ତ କରିଥିଲା ଭାରତ। ଫାଇନାଲରେ ବି ପାକିସ୍ତାନକୁ ହରାଇ ଭାରତ ଏସିଆ କପ୍ କିଙ୍ଗ ହେବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। Bureau report, Prame News digital.